ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ସପ୍ତଦଶ ଶତାବ୍ଦୀର ସମ୍ବଲପୁର ରାଜା ବଳିୟାର ସିଂଙ୍କ ରାଜତ୍ୱ କାଳରେ ସଦାବର୍ତ୍ତ ବଂଶଜମାନଙ୍କ ଇଷ୍ଟଦେବୀ ମା ବାଉତୀ ସଦାବର୍ତ୍ତ ମାଳଭୂଇଁର ପଶ୍ଚିମ ଦକ୍ଷିଣ ସୀମାନ୍ତରେ ଗିରିଶୂଳ ତଟସ୍ଥ ଅଶ୍ୱତ୍ଥ ବୃକ୍ଷମୂଳେ ଶ୍ରୀ ଦଧିବାମନଙ୍କ ପରମ ଭକ୍ତ ପରମାନନ୍ଦ ସାହୁଙ୍କ ଦ୍ୱାରା ସ୍ଥାପିତ ହୋଇ ପୂଜା ପାଇ ଆସୁଛନ୍ତି। ଜଗଦମ୍ବା ମହାଦେବୀ ବାଉତୀଙ୍କ ପ୍ରଥମ ବର୍ଷ ଚୈତ୍ର ପୂର୍ଣ୍ଣମୀ ତିଥିରେ ଶୁକ୍ଳ ପୂଜା ଅନୁଷ୍ଠିତ ହେଉଥିବା ବେଳେ 3 ବର୍ଷରେ ଥରେ ତ୍ରିଶୂଳା ବା ରଙ୍ଗ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟୁଷରୁ ଦଧିବାମନ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଥିବା ମା ବାଉତୀଙ୍କ କୋଠି ଗୃହରେ ସଦାବର୍ତ୍ତ ବଂଶ ମହିଳାମାନଙ୍କ ଦ୍ୱାରା କାକରା, ଯାଉ, ଟିକିରି, ପାୟସ, ପୁରୀ, ଲିଆ ବିଭିନ୍ନ ସ୍ୱତନ୍ତ୍ର ପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ଶ୍ରୀମନ୍ଦିରରୁ ଆଜ୍ଞା ମିଳିବା ପରେ ଗୃହ ପୂଜା ଆରମ୍ଭ ହୋଇଥିଲା। ଏହି ଅବସରରେ ଶ୍ରୀମନ୍ଦିରରେ ନୂତନ ଧ୍ୱଜା ବନ୍ଧାଯାଇଥିଲା। କୋଠି ପୂଜା ସରିବା ପରେ ସଦାବର୍ତ୍ତିଆ କୋଲତାମାନଙ୍କ ଏକ ବିରାଟ ଶୋଭାଯାତ୍ରାରେ ମାଙ୍କ ଛତ୍ର ଓ ପୂଜା ସାମଗ୍ରୀକୁ ଘଣ୍ଟ, ଶଙ୍ଖ, ନିଶାଣ, ହରିବୋଲ, ହୁଳହୁଳି ସହିତ ନଗର ପରିକ୍ରମା କରାଯାଇଥିଲା। ପରେ ମା ବାଉତୀଙ୍କ ନୂତନ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଧର୍ମବର୍ଣ୍ଣ ନିର୍ବିଶେଷରେ ସାମୂହିକ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା, ଛତିଶଗଡ଼ ତଥା ମଧ୍ୟପ୍ରଦେଶରୁ ଭକ୍ତମାନେ ଆସିଥିବା ବେଳେ ସମସ୍ତ ପୂଜା କାର୍ଯ୍ୟ ସଦାବର୍ତ୍ତ ବଂଶଳ ପୂଜକ ଦାମୋଦର ସାହୁ ତୁଲାଇଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, Black Cat News Odisha.